ଏଠି ଦେଖନ୍ତୁ, ପରଫେକ୍ଟ ହେଇଗଲାଣି ଆମର ଦୁଇ ସାଇଡ଼। ଦେଖନ୍ତୁ, ଏପଟ ସେପଟ ଦୁଇଟାଙ୍କ ତାର କ୍ୱାଲିଟି ଠିକ୍ ଚାଲି ଆସିଲାଣି। ଏବେ ନେଇକି ଆମେ ଖୋଲି ନେବା। ଦେଇକି ତାକୁ ବିଟ ଲୁଣ ସାହାଯ୍ୟରେ, କଞ୍ଚା ଲଙ୍କା ସାହାଯ୍ୟରେ ଖାଇବା ଯଦି ବଡ଼ ଲୋକ ଖାଆନ୍ତି। ଯଦି ଛୋଟ ପିଲା ଖାଇବେ, ଖାଲି ବିଟ ଲୁଣ ଦେଇକିରି ଖାଇବେ। ତ ଚାଲନ୍ତୁ, ଆମେ ତାକୁ ଆଉ ଗୋଟେ ଜାଗାକୁ ଖୋଲି ନେବା। This is my YouTube channel. Please subscribe this channel. Hey guys, welcome back to my channel Donald Creation. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥରେ ମଧ୍ୟ ଥାନ୍ତୁ। ନୂତନ ବର୍ଷରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ମୋ ତରଫରୁ। ଆଉ ନୂତନ ବର୍ଷଟି ବହୁତ ଭଲରେ ଭଲରେ ଆପଣମାନଙ୍କର କଟିଯାଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ମୋର ପ୍ରାର୍ଥନା। ଚାଲନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଲାଭ କରିକି ଆମେ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଏଇ ନ୍ୟୁ ବ୍ଲଗ୍କୁ ପୁଣି କହି ରହୁଛି ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଦିତ୍ୟ ଏଇଠି ବର୍ତ୍ତମାନ ପାଠ ପଢ଼ୁଛନ୍ତି, କହୁଛନ୍ତି ଖାଇବା ପାଇଁ। ମୁଁ ଯାଉଛି ତାଙ୍କ ପାଇଁ ଟିକେ କ'ଣ ବନୁଏ, ସେ ଖାଇବେ। ତ ତା ପୂର୍ବରୁ କହି ରଖିବି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଅଛି, ଆଜି ଗୋଟେ ନୂଆ ଜିନିଷଟେ ବନେଇବି। ଜିନିଷଟିର ନାଁ ତ ନୂଆ ନୁହେଁ, ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଯେଉଁଟାକୁ ନେଇକି ମୁଁ ବନେଇବା, ଯେଉଁ ଜିନିଷଟିକୁ ନେଇକି ମୁଁ ବନେଇବି, ସେଇଟା ହୁଏତ ମୁଁ ଭାବୁଛି ସେଇଟା ନୂଆ ବୋଧେ କେହି ବନେଇ ନାହାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ଆଉ ମଝିରେ କେବେ ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ ହୁଏତ ଆପଣମାନେ ଜାଣିପାରିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଦିତ୍ୟ ଏପଟେ ପାଠ ପଢ଼ୁଛନ୍ତି ଆଉ ମୁଁ ଯାଉଛି ବନେଇବି। ତ ଆଦିତ୍ୟଙ୍କ ପାଇଁ କ'ଣ ଟିକେ ଜଳଖିଆ ବନେଇବି, ସେଇନା ଖାଇବେ। ଖାଇକି ରାତି 10ଟା ପର୍ଯ୍ୟନ୍ତ ସେ ପାଠ ପଢ଼ିବେ। ତ ମୁଁ ବନେଇବି ଖାସ୍ କରି, ଆପଣ ମାର୍କେଟରେ ମିଳୁଛି ଜାଣିଥିବେ ପାସ୍ତା, ଯେଉଁ ପାସ୍ତା ପ୍ୟାକେଟ୍ ଆସୁଛି ଆପଣ ଜାଣିଥିବେ। ଓ ସଉଦା ଅଛି ଆଦିତ୍ୟ ନା ଶିଖିଲେ। ଆଜି ସବୁ ମୁଁ ଏତେ ଲୁଗାପଟା, ସବୁ ଘର ସାରା ଲୁଗାପଟା ଧୋଇ ଧୋଇକି ସେମିତି ଗଦା କରିଛି, ଏପର୍ଯ୍ୟନ୍ତ ଭାଙ୍ଗି ପାରୁନି, କାରଣ 4ଟା ଭଳିଆ ବୋଧେ ହେଇଗଲା। ମୁଁ ଦିନ ସରି ସକାଳ 6ଟାରୁ ଲାଗିନି, 3ଟାରେ ମୋର ସରିଲା ଆଜି। ଧୁଆ ଧୋଇ, ଘର ଦ୍ୱାର ଝଡ଼ାଝଡ଼ି ସବୁ କରିଦେଲି, ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ତ ଆମେ ଦୈନନ୍ଦିନ ଗୋଟେ ଜିନିଷକୁ ବ୍ୟବହାର କରୁଛେ, ନିଶ୍ଚୟ ରୂପେ ତ ମଝିରେ ମଝିରେ ସଫା ନ କଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ସବୁ ଜିନିଷ ଗୁଡ଼ା ସଫା କରିନେଲି। ସେ ଯାହା ବି ହଉ, ତ ଚାଲନ୍ତୁ ଆମେ ଯେଉଁ ଟପିକ୍ ଉପରେ ଯାଇଥିଲେ ଯିବା। ତ ବର୍ତ୍ତମାନ ମୁଁ ବନେଇବି ପାସ୍ତାରେ ବରା। ମାର୍କେଟ ତ ଆଭେଲେବୁଲ୍ ପାସ୍ତା ଆପଣମାନେ ଜାଣିଛନ୍ତି। ପାସ୍ତା ତିନି ଚାରି ପ୍ରକାର ଅଛି। ଗୋଟେ ଯେଉଁଟା ଛୋଟ ଦାନାଟା ମୋଡ଼ା ମୋଡ଼ା ହେଇଥିବ, ସେଇ ପାସ୍ତାରେ ମୁଁ ବନେଇବି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତି। ଦେଖନ୍ତୁ, ମୁଁ ସେଥିପାଇଁ କ'ଣ ନେଇଛି ଆପଣ ତ ଦେଖିଥିବେ ମାର୍କେଟରେ ଆସୁଛି ଯେଉଁ ପାସ୍ତା। ଦେଖନ୍ତୁ, ଏଇ ଯେଉଁ ପାସ୍ତାଟା ମୁଁ ଆକୁ ଗରମ ପାଣିରେ ପକାଇକି ରଖିଥିଲି। ମାନେ ଏମିତି ଭାବରେ ତା'ର ମେଜରମେଣ୍ଟ ନେବେ ଯେମିତି ତା ପାଣି ସହିତ ସେ ମିଶି ଯାଉଥିବ, ହାଲକା ହାଲକା କିଛି ପାଣି ରହୁଥିବ। ତାକୁ ଆମେ ଚକଟି ନେବା। ଆଉ ସେଥିପାଇଁ ଏପଟେ ରଖିଛି ମୁଁ ଫୁଲକୋବି କାଟିକି, ଦେଖନ୍ତୁ। ଆଉ ଖାଲି ଏକୁ ବି ନେବାନି, ତା ସହିତ ଆମେ କିଛି ଅଟା ବି ମଧ୍ୟ ନେବା। ଏଇ ପାସ୍ତାକୁ ଆମେ ଭଲ ଭାବରେ ଏମିତି ଚକଟି ଦେବା। ଦେଖନ୍ତୁ, ପୁରା ଗରମ ପାଣିରେ ପକାଇବେ ଯେମିତି ସେ ଶୀଘ୍ର ଭିଜିଯିବ, ମେଲ୍ଟ ହେଇଯିବ, ଚକୁଟି ଦିନ ଯେମିତି ତା'ର ପେଷ୍ଟ ଭଲ ଭାବରେ ହେଉଥିବ। ଆଉ ଏଇଠି ଦେଖନ୍ତୁ, ତାକୁ ଚକୁଟି ସାରିଲା ପରେ ଆଣଟା ପୁରା ପତଳା ହେଇଯିବ। ତ ତାକୁ ଟିକେ ଆମେ ବହଳିଆ ବହଳିଆ କରିବା ପାଇଁ ଚାହିଁଲେ ଆମେ ଅଟା ମଧ୍ୟ ଆଡ଼୍ କରିପାରିବା। ସେଥିପାଇଁ ମୁଁ ଅଟା ମଧ୍ୟ ନେଇଛି। ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ନେଇଥିଲି ପାସ୍ତା। ମୁଁ ଏଇ ମେଜରମେଣ୍ଟ କପ୍ରେ ନେଇଥିଲି। ସେଇ କପ୍ର ହାଫ୍ଟା ନେବା ଅଟା। ଏଇ ଦେଖନ୍ତୁ, ଏଇଠି ଛୁଆ ଖାଇବ, ସେଥିପାଇଁ ମୁଁ ସୋଡ଼ା ପକାଉନି, ମୁଁ ନର୍ମାଲ୍ ଏମିତି ବନାଉଛି। ଆଉ ସୋଡ଼ା ବି ଆପଣ ପକାଇ ପାରିବେ, ଖାଇବା ସୋଡ଼ା ଟିକେ ଅଧିକା ଟେଷ୍ଟ ହେବା ପାଇଁ। ପ୍ରାର୍ଥନା ବୋଲିବ କି?
ମୁଁ ହନୁମାନ ଚାଳିଶା ଆଉ ଥରେ ବୋଲିଦେଲି।
ଦେଖନ୍ତୁ, ଏତିକି ବହଳିଆ ଏଠି ହେଇଗଲା।
ଏଇଟା କ'ଣ ମା?
ଏଇ ପୋଜିସନରେ ଆମେ
ଏଇଟା କ'ଣ?
ଆକୁ ବି ମଧ୍ୟ ଆମେ ଛାଣିକି ଏଥିରେ ପକେଇଦେବା। କାହାକୁ? ଫୁଲକୋବି।
କୋବିଡ଼ିକୁ। ଏଇଟା ହେଉଛି କାଶ୍ମୀର ଜାଗା।
ଏଇଠି ମୁଁ କୋବି ସାଙ୍ଗରେ ତାକୁ ପୁରା ମିଶେଇ ଦେଲି।
ମା ଦିଆ, ମୁଁ ପାଠ ପଢ଼ିବି।
ଆଉ ସ୍ୱାଦ ଅନୁସାରେ ମୁଁ ଏଇଠି ମଧ୍ୟ ଲୁଣ ମଧ୍ୟ ଦେଇଦେବି। ଆପଣ ଚାହିଁଲେ ପିଆଜ ସାଇଁ ଆସୁଛି ଆଜିକାଲି ଯେଉଁ ପିଆଜ ସଣ୍ଡା, ତା ସାଙ୍ଗରେ ପକାଇ ପାରିବେ। ଧନିଆ ପତ୍ର, ପିଆଜ କାଟିକି ପକାଇ ପାରିବେ। କିନ୍ତୁ ମୁଁ ସବୁଗୁଡ଼ାକୁ ଛାଡ଼ି ଦେଉଛି ଆଦିତ୍ୟ ଖାଇବା ପାଇଁ। ମୁଁ ଏଇଟା ନର୍ମାଲ୍ ଏଥିରେ ବନାଉଛି। ଆଉ ଆ ସହିତ ଆମେ ଟିକେ ପକାଇଦେବା କ'ଣ, ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର। ଦେଖନ୍ତୁ, ଏଇଠି ମୁଁ ତା ସାଙ୍ଗରେ କ'ଣ ମିଶାଇ ଦେଲି ଆଉ ଗୋଟା ଜିରା, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ।
ଆକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ଆଉ ଏପଟେ କଡ଼େଇ ମଧ୍ୟ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ରିଫାଇନ୍ ଦେଇକି ତେଲକୁ ଗରମ କରିବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି। ଆଉ ଏପଟେ ତେଲ ମଧ୍ୟ ଗରମ ହେଇଗଲାଣି। ଆମେ ଗୋଟେ ଗୋଟେ ପିସ୍ କରି ନେଇକି ପକାଇବା। ଦେଖନ୍ତୁ, ପାସ୍ତାରେ କେତେ ବଢ଼ିଆ ବରା ବି ହେଇପାରେ। ଟିକେ ସୋଡ଼ା ଦେବେ, ସେ ଭଲ ଭାବରେ ଫୁଲିଯିବ। ମୁଁ ଏଇଟା ବିନା ସୋଡ଼ାରେ ବନାଉଛି। ସୋଡ଼ାଟା ଭଲ ନୁହେଁ ଶରୀର ପାଇଁ। ପୁଅ ଖାଇବ ଯେହେତୁ, ମୁଁ ଏଇଟା ଡାଇରେକ୍ଟ ଏମିତି ଖାଲି ପରିବା ଦେଇକି ବନାଉଛି। ପରିବା ମାନେ ଫୁଲକୋବି, ଆପଣ ଚାହିଁଲେ ପିଆଜ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ସବୁକିଛି ଆପଣ ଦେଇପାରିବେ। ସେଗୁଡ଼ା ଦେଲେ ଆହୁରି ଟିକେ ଟେଷ୍ଟ ବଢ଼ିଯିବ। ଆଉ ଯେହେତୁ ଛୋଟ ପିଲା ଖାଇବ, ମୁଁ ଏଗୁଡ଼ା ଏତେ କିଛି ଦେଉନି। ଧନିଆ ପତ୍ର ବି ମଧ୍ୟ ଖାଏନି, ସେଥିପାଇଁ ମୁଁ ସୋଡ଼ା ଏତେ ଦେଉନାହିଁ। ତ ତାଙ୍କର ୱାନ୍ ସାଇଡ଼୍ ହେଇଗଲାଣି, ତାର ଅପୋଜିଟ୍ ସାଇଡ଼୍କୁ ଆମେ ଓଲଟେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେବା, କାରଣ କୋବି ଯେମିତି ଭଲ ଭାବରେ ଭିତରେ ସିଝିବ। ଯଦି ହାଇ କରିଦେବା ତାହେଲେ ପୋଡ଼ିଯିବ, କିନ୍ତୁ କୋବିଟା ଭଲ ଭାବରେ ସିଝିବନି। ମୁଁ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିଲ୍ ପୋଜିସନ୍ରେ ରଖିଛି। ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ କେମିତି ରେଡ଼୍ କଲର୍ ହେଇଯାଇଛି। ଆଉ ଆ ସାଙ୍ଗରେ ବହୁତ ପରିମାଣରେ ପିଆଜ କାଟିକି ଦେବେ, ଯେମିତି ପିଆଜିର ସ୍ମେଲଟା ରହିବ ଆଉ ପିଆଜି ଭଳିଆ ବି ଲାଗିବ। ଦେଖନ୍ତୁ, ଏପଟା ଭଲିକି ହେଇଗଲେ ଦୁଇ ସାଇଡ଼୍ ଆପଣ ଚେକ୍ କରିବେ, ଯେମିତି ରେଡ଼୍ କଲର୍ ଟିକେ ପଡ଼ିଯିବ, ଜାଣିପାରିବେ ଆପଣ ସିଝିବା ପୋଜିସନ୍ଟା। ତାପରେ ଆଉ ଗୋଟେ ଜାଗାକୁ ଖୋଲି ନେବେ। ଏଠି ଦେଖନ୍ତୁ, ପରଫେକ୍ଟ ହେଇଗଲାଣି ଆମର ଦୁଇ ସାଇଡ଼୍। ଦେଖନ୍ତୁ, ଏପଟ ସେପଟ ଦୁଇଟାଙ୍କ ତାର କ୍ୱାଲିଟି ଠିକ୍ ଚାଲି ଆସିଲାଣି। ଏବେ ନେଇକି ଆମେ ଖୋଲି ନେବା। ଦେଇକି ତାକୁ ବିଟ ଲୁଣ ସାହାଯ୍ୟରେ, କଞ୍ଚା ଲଙ୍କା ସାହାଯ୍ୟରେ ଖାଇବା, ଯଦି ବଡ଼ ଲୋକ ଖାଆନ୍ତି। ଯଦି ଛୋଟ ପିଲା ଖାଇବେ, ଖାଲି ବିଟ ଲୁଣ ଦେଇକରି ଖାଇବେ। ତ ଚାଲନ୍ତୁ, ଆମେ ତାକୁ ଆଉ ଗୋଟେ ଜାଗାକୁ ଖୋଲି ନେବା। ଏଇଠି ମୁଁ ଆଉ ଏକ ଜାଗାକୁ ଖୋଲି ନେଇଯାଇଛି। ଆଉ ଏପଟେ ଯାହା ଥିଲା ଆଉ ଗୋଟେ ବାରି ମଧ୍ୟ ମୁଁ ପକାଉଛି। ଆଉ ଆଦିତ୍ୟ ବର୍ତ୍ତମାନ ଖାଇବେ। ଆଦିତ୍ୟ, ଆସନି, ଖାଇକି ଟିକେ କହିଲ। ହଁ, ଏକାଥରେ ସବୁ ଆଡ଼ଜଷ୍ଟ କରିଦେଉଛି। ଟିକେ ଥଣ୍ଡା ହେଇଯାଉ, ରୁହ, ସାଙ୍ଗେ ସାଙ୍ଗେ ଖାଉନା।
हम वैसे ही नहीं रख सकते।
ଏ ଗରମ ଅଛି, ରହ, ଖାଇପାରିବନି। ଭଲ ଲାଗୁଛି ନା?
ठीक से खाए तो
ସେଦିନ ପିଆଜ ପଡ଼ିଥିଲା, ଆଜି ପିଆଜ ପଡ଼ିନି। ଟିକେ ବିଟ ଲୁଣ ଦେଇ ଖାଅ। କୋବି ସିଝିନା ଭିତରେ ଦେଖିଲୁ, କୋବି ସିଝି ନା?
ଟିକେ ଥଣ୍ଡା ହେଇଯାଉ, ତାପରେ ସବୁ ଟେଷ୍ଟ କରି କହିବେ। କିଛି ଜଣା ପଡ଼ୁନି ମୋତେ।
ବାସ୍, ଏଟାକୁ ଧୋଇଦେବା। କେତେ ବେଲା କଂସା ସବୁ ପଡ଼ିଛି, ମଜା ଧୁଆ ହବ। ଏତେ ଜୋର ଥଣ୍ଡା, ଏଣେ ସମ୍ଭାଳି ହେଉନି। ଆଦିତ୍ୟ ତାଙ୍କର ଟେକି ନେଲେଣି ପୁରା ତଳକୁ, ବସିଲେ ରେ ବାବା। ସିଏ ଆଉ ସମ୍ଭାଳି ହେଇପାରୁନାହାନ୍ତି, ସିଏ ଆଉ ସମ୍ଭାଳି ହେଇକି ବହିପାରୁନାହାନ୍ତି। ସେ ତାୱା ସହ ଟେକି ନେଲେ। ଭଲ ଲାଗୁଛି ନା? କୋବି ସିଝିଛି ଭିତରେ, ସୁପର। ଆହା ହା।
ବିଟ ଲୁଣ ଦେଇଦେଲ।
ତ ଆଉ ଗୋଟେ ଭାରି ଆମର ଚାଲିଛି ବର୍ତ୍ତମାନ। ଆଦିତ୍ୟ ବିଟ ଲୁଣରେ ମଡ଼େଇକି ଖାଉଛନ୍ତି। ଆପଣ ମାନେ ସାଇଡ଼୍ରେ ପିଆଜ କାଟିକି ବି ରଖିବେ, ବିଟ ଲୁଣ ପାଖରେ ରଖିବେ, କଷି କଞ୍ଚା ଲଙ୍କା ରଖିବେ, କାମୁଡ଼ି କାମୁଡ଼ି ଖାଇବେ। ଆ ସାଙ୍ଗରେ ବହୁତ ହିଁ ଟେଷ୍ଟ ଲାଗିବ। ଫାଇନାଲି ଏଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ପାସ୍ତା ଆଉ ଫୁଲକୋବିରେ ତିଆରି ବରା। ନିଶ୍ଚିତ ରୂପେ ଆକୁ ପିଆଜ ଆଉ କଞ୍ଚା ଲଙ୍କା ଆଉ ବିଟ ଲୁଣ ସାଙ୍ଗରେ ମିଶାଇକି ଖାଆନ୍ତୁ, ନିଶ୍ଚିତ ରୂପେ ଟେଷ୍ଟ ଲାଗିବ। ଆଉ ଏପଟେ ଆଦିତ୍ୟ ମଧ୍ୟ ଖାଉଛନ୍ତି। ଆଦିତ୍ୟ, କେମିତି ଲାଗୁଥିଲା? ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଦିତ୍ୟ ଖାଇକି ପୁରା ଧରିଦେଇଛନ୍ତି ଦେଖନ୍ତୁ ତାୱା ସହ। ମୁଁ ତାୱା ଛାଣିଦେଲି ତ ତେଲଟା ଲାଗିବ, ଅନ୍ୟ କିଛି ଜିନିଷ ବନେଇ ହେବ, ସେଥିପାଇଁ ତାୱା ସହ ଟିକେ ଆଣିଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ଚାହିଁଲେ ଏଇଭଳିଆ ବନେଇ ଖାଇପାରିବେ। ନିଶ୍ଚିତ ରୂପେ ବନେଇ ଖାଆନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ। ରଖୁଛି, ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ଆପଣଙ୍କ ଅପେକ୍ଷାରେ ରହିଲି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ।
ଦେଖନ୍ତୁ, ଇଏ ହେଉଛି ପାସ୍ତା ଆଉ ପିଆଜରେ ଆଉ ଫୁଲକୋବିରେ ମୁଁ ବନେଇଛି। ମୁଁ ଖାଲି ଫୁଲକୋବି ଆଉ ପାସ୍ତା ଦେଇକି ବନେଇଛି। ତ ମୁଁ ଜାଣି ଶୁଣିକି ଟିକେ ଅଧିକା କଡ଼ୁଆ କରିଛି, କାରଣ କଡ଼ୁଆ ତ ନୁହେଁ, ମାନେ ଟିକେ କ୍ରିସ୍ପି ଯେମିତି ଲାଗିବ, କୁରକୁରିଆ ତ ମୁଁ ବନେଇଛି। ତ ଆପଣମାନେ ଚାହିଁଲେ ଆଠୁ ଅଳ୍ପ ଇଏରେ ମଧ୍ୟ ବନେଇ ପାରିବେ। ଆଉ ତ ଆଦିତ୍ୟ ସେପଟେ ଖାଉଛନ୍ତି। ଦେଖନ୍ତୁ, ହାତ କି ସୁନ୍ଦର ଲାଗୁଛି। ମଝିରେ କୋବି ଅଛି, ପାଟିକି ନିଶ୍ଚିତ ଭାବେ ସ୍ୱାଦ ଲାଗିବ। ଆପଣମାନେ ଏଇଭଳିଆ ବନେଇକି ଥରେ ଟ୍ରାଏ କରନ୍ତୁ ପାସ୍ତା ଆଉ ଫୁଲକୋବିରେ। ତା ସହିତ ଆପଣମାନେ ଚାହିଁଲେ ବି ଧନିଆ ପତ୍ର, ପିଆଜ ପତ୍ର, ପିଆଜ ସବୁକିଛି ପକେଇକି ବନେଇ ପାରିବେ। ଯେହେତୁ ଛୋଟ ପିଲା ଖାଇଲା, ସେଥିପାଇଁ ନର୍ମାଲ୍ ପାସ୍ତା ଆଉ ଫୁଲକୋବିରେ ବନେଇଛି। କେମିତି ବନେଇଛି ମୁଁ ଭିଡ଼ିଓରେ ଦେଖେଇଛି, ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିବେ।